ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜିର ମୁଖ୍ୟାଂଶ। ଜାତିସଂଘରେ ପାଳିତ ହେଲା ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକ ସମାରୋହ। ଯକ୍ଷ୍ମା ରୋଗ ନିରାକରଣ ପାଇଁ ଆରମ୍ଭ ହେଲା ଟିବି ହାରେଗା ଦେଶ ଜିତେଗା ଅଭିଯାନ। ଜେସ ଇ ମହମ୍ମଦର ଧମକ। ମଧ୍ୟପ୍ରଦେଶରେ ମିଗ୍ ବିମାନ କ୍ରାସ୍। ବ୍ଲୁମବର୍ଗ ଗ୍ଲୋବାଲ ବିଜନେସ୍ ଫୋରମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଧରା ପଡ଼ିଲେ ଯୌନ ରାକ୍ଷସ। ଲଗାଣ ବର୍ଷାରେ ବେହାଲ ରାଜ୍ୟ। ଏଥର ବିସ୍ତୃତ ସମାଚାର। ଜାତିସଂଘରେ ପାଳିତ ହେଲା ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକ ସମାରୋହ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକ ନ୍ୟୁୟର୍କସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ ପାଳିତ ହୋଇଛି। ଏଥିରେ ବିଶ୍ୱର ଅନେକ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁତେରାସ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଦକ୍ଷିଣ କୋରିଆର ରାଷ୍ଟ୍ରପତି, ସିଙ୍ଗାପୁର ପ୍ରଧାନମନ୍ତ୍ରୀ, ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଏବଂ ଜାମାଇକାର ପ୍ରଧାନମନ୍ତ୍ରୀ ପ୍ରମୁଖ ଏଥିରେ ଅଂଶଗ୍ରହଣ କରି ବିଶ୍ୱଶାନ୍ତି ପ୍ରତିଷ୍ଠା ଦିଗରେ ଗାନ୍ଧିଜୀଙ୍କ ଆଦର୍ଶକୁ ଅବତାରଣା କରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ବିଶ୍ୱ ନେତୃବର୍ଗଙ୍କୁ ମହାତ୍ମା ଗାନ୍ଧୀଙ୍କର ଅହିଂସାର ମାର୍ଗ ଏବଂ ଜୀବନ ଦର୍ଶନ ବିଷୟରେ ସମ୍ୟକ ଭାବେ ଅବଗତ କରାଇଥିଲେ। ମହାତ୍ମା ଗାନ୍ଧୀ ଆଜିର ବିଶ୍ୱ ପାଇଁ ମାର୍ଗଦର୍ଶକ ଅଟନ୍ତି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଏହି ଜନ୍ମବାର୍ଷିକ ସମାରୋହରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର ମଧ୍ୟ ଯୋଗ ଦେଇଥିଲେ। ଜାତିସଂଘରେ ଗାନ୍ଧୀ ସୌର ପାର୍କ ଓ ଗାନ୍ଧୀ ଶାନ୍ତି ଉଦ୍ୟାନକୁ ଲୋକାର୍ପଣ କରିଥିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଯକ୍ଷ୍ମା ରୋଗ ନିରାକରଣ ପାଇଁ ଆରମ୍ଭ ହେଲା ଟିବି ହାରେଗା ଦେଶ ଜିତେଗା ଅଭିଯାନ। ଟିବି ହାରେଗା ଦେଶ ଜିତେଗା କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଯକ୍ଷ୍ମା ରୋଗ ଦୂରୀକରଣରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ରାଜ୍ୟଗୁଡ଼ିକୁ ପୁରସ୍କୃତ କରିଛନ୍ତି। ଗୁଜୁରାଟ, ହିମାଚଳ ପ୍ରଦେଶ, ତ୍ରିପୁରା, ସିକିମ, ପୁଡୁଚେରୀ ଏବଂ ଡାମନ ଡିଉ ଯକ୍ଷ୍ମା ଦୂରୀକରଣରେ ବିଶେଷ ଭୂମିକା ଗ୍ରହଣ କରିଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସେମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ 2050 ସୁଦ୍ଧା ଦେଶକୁ ଯକ୍ଷ୍ମା ରୋଗମୁକ୍ତ କରିବା ଲକ୍ଷ୍ୟ ରଖାଯାଇଛି। ଜେସ ଇ ମହମ୍ମଦର ଧମକ। ଜେସ ଇ ମହମ୍ମଦ 30ଟି ବଡ଼ ସହର ଉପରେ ଆକ୍ରମଣ କରିବ ବୋଲି ଧମକ ଦେଇଛି। ସହର ମଧ୍ୟରେ ଅଛନ୍ତି ଜାମ୍ମୁ, ପଠାନକୋଟ, ଗାନ୍ଧୀନଗର, କାନପୁର, ଲକ୍ଷ୍ନୌ। ଜେସ୍ ଆତଙ୍କବାଦୀମାନେ ବଡ଼ ନେତା, ଅଧିକାରୀମାନଙ୍କୁ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିବାର ପ୍ଲାନିଂ କରୁଛି। ଏହା ସହିତ ଏୟାରଫୋର୍ସ ଷ୍ଟେସନକୁ ମଧ୍ୟ ଆକ୍ରମଣ କରିବାର ଯୋଜନା ରଖିଛି। ମଧ୍ୟପ୍ରଦେଶରେ ମିଗ୍ ବିମାନ କ୍ରାସ୍। ଆଜି ସକାଳେ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ଏକ ମିଗ୍ 21 ବିମାନ କ୍ରାସ୍ ହୋଇଛି। ଏହି ବିମାନଟି ଟେକଅଫ୍ କରିବାର କିଛି ମିନିଟ୍ ମଧ୍ୟରେ କ୍ରାସ୍ ହୋଇଥିଲା। ଆଜି ସକାଳେ ଏହା ଏକ ଟ୍ରେନିଂ ମିଶନ ପାଇଁ ଟେକଅଫ୍ କରିଥିଲା। ଏଥିରେ ଦୁଇ ପାଇଲଟଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଭାରତୀୟ ବାୟୁସେନା ଏହାର କୋର୍ଟ ଅଫ୍ ଇନକ୍ୱାରିର ଆଦେଶ ଦେଇଛନ୍ତି। ବ୍ଲୁମବର୍ଗ ଗ୍ଲୋବାଲ ବିଜନେସ୍ ଫୋରମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଆଜି ବ୍ଲୁମବର୍ଗ ଗ୍ଲୋବାଲ ବିଜନେସ୍ ଫୋରମରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କହିଥିଲେ ଯେ ବିକାଶ ହେଉଛି ସବୁ ଭାରତୀୟଙ୍କର ପ୍ରାଥମିକତା। ତେଣୁ ଭାରତ ସରକାର ଭାରତରେ ବ୍ୟବସାୟ କରିବାର ଅବସ୍ଥା ସୁଧାରିବା ପାଇଁ ବଡ଼ରୁ ଅତି ବଡ଼ ନିର୍ଣ୍ଣୟ ନେବାକୁ ପଛାଇବ ନାହିଁ। ସେଠାରେ ସେ କର୍ପୋରେଟ୍ ଟ୍ୟାକ୍ସ କମାଇବାର କଥା ମଧ୍ୟ ଉଠାଇଥିଲେ ଓ କହିଥିଲେ, ଏହା କେବଳ ଆରମ୍ଭ ମାତ୍ର, ତେଣୁ ଏହା ବିଜନେସ୍ ୱାର୍ଲଡ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସେ ଏହା ମଧ୍ୟ କହିଥିଲେ ଯେ ଏକ ବିକାଶଶୀଳ ଦେଶ ଭାବରେ ଭାରତର ପରଚେଜିଂ ପାୱାର ମଧ୍ୟ ବଢ଼ୁଛି। ତେଣୁ ବିଜନେସ୍ ୱାର୍ଲଡକୁ ଭାରତରେ ପୁଞ୍ଜିନିବେଶ କରିବା ପାଇଁ ସେ ଆହ୍ୱାନ କରିଥିଲେ। ଧରାପଡ଼ିଲେ ଯୌନ ରାକ୍ଷସ। କଳାହାଣ୍ଡି ଜୁନାଗଡ଼ ଥାନା ଜାରିଂରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ମାମଲାରେ ପୋଲିସ ସାତ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବାର ସୂଚନା ମିଳିଛି। ଚାରି ଦୁଷ୍କର୍ମ ଅଭିଯୁକ୍ତ ଓ ତିନି ଭିଡିଓ ଭାଇରାଲ ଘଟଣା ପାଇଁ ଗିରଫ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ଗତ 14 ତାରିଖରେ ଏହି ଘଟଣାଟି ଘଟିଥିଲା। ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଯୁବତୀ ଜଣକ ଭବାନୀପାଟଣାରୁ ଜଣଙ୍କ ସହିତ ନିଜ ଘରକୁ ଫେରୁଥିବା ବେଳେ ଜାରିଂ ଜଙ୍ଗଲ ନିକଟରେ କିଛି ଯୁବକ ଛୁରୀ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଲଗାଣ ବର୍ଷାରେ ବେହାଲ ରାଜ୍ୟ। ଲଗାଣ ବର୍ଷାରେ ବେହାଲ ହେଲା ରାଜ୍ୟ। ତୁହାକୁ ତୁହା ବର୍ଷା ଫଳରେ ପୁରୀ, କଟକ, ଭୁବନେଶ୍ୱର ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ସେହିପରି ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର ଆଦି ଅଞ୍ଚଳ ମଧ୍ୟ ଅଧିକ ବର୍ଷା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛି। ଘୂର୍ଣ୍ଣିବଳୟର ପ୍ରଭାବ ସହ ମୌସୁମୀ ସକ୍ରିୟ ଥିବାରୁ ବର୍ଷାର ପରିମାଣ ଆହୁରି 48 ଘଣ୍ଟା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କାର୍ଯ୍ୟାଳୟ। ବର୍ଷା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଜିର ସମାଚାରକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।